ତ ଭାଇମାନେ, ଆଜିକାଲି ସୋସିଆଲ ମିଡ଼ିଆରେ ଜୋରସୋରରେ ଶୁଣିବାକୁ ମିଳୁଛି କି ହାର୍ଦ୍ଦିକ ପାଣ୍ଡ୍ୟାକୁ ମୁମ୍ବାଇ ଟିମ୍ ରିଲିଜ୍ କରିଦେବ। ବର୍ତ୍ତମାନ ମୁମ୍ବାଇ ଚାହୁଁଛି ସୂର୍ଯ୍ୟ ଭାଇଙ୍କୁ କ୍ୟାପ୍ଟେନ୍ସି ଦେବାକୁ, କାହିଁକି ନା ସୂର୍ଯ୍ୟ ଭାଇ ଯିଏକି ବର୍ତ୍ତମାନ ଇଣ୍ଡିଆର ଟି20ର ପରମାନେଣ୍ଟ କ୍ୟାପ୍ଟେନ୍। ତେଣୁ ମୁମ୍ବାଇ ଟିମ୍ ଚାହୁଁଛି ସୂର୍ଯ୍ୟ ଭାଇଙ୍କୁ କ୍ୟାପ୍ଟେନ୍ସି କରାଇବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାକୁ କାଢ଼ିଦେବ। ଗୋଟେ ଟାଇମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଇଣ୍ଡିଆନ୍ ଟିମ୍ର ଫ୍ୟୁଚର କ୍ୟାପ୍ଟେନ୍ ହିସାବରେ ତାଙ୍କୁ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ତ ହେଇପାରିଲେ ନାହିଁ। ଆଉ ଏବେ ଶୁଣିବାକୁ ମିଳୁଛି କି ମୁମ୍ବାଇ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ସି ପଦରୁ କାଢ଼ିଦେବ। ଆପଣମାନେ ଜାଣିଛନ୍ତି, 2025 ଆଇପିଏଲ୍ ପୂର୍ବରୁ ମେଗା ଅକ୍ସନ୍ ହେବ ଆଉ ଏ ମେଗା ଅକ୍ସନ୍ରେ ସମସ୍ତ ଟିମ୍ ଚାରି ପାଞ୍ଚଟା ପ୍ଲେୟାରକୁ ଛାଡ଼ିକି ସମସ୍ତଙ୍କୁ କାଢ଼ିଦେବେ। ଏ ଯାଏଁ ତ ଫାଇନାଲ ହେଇନାହିଁ କି ଗୋଟେ ଟିମ୍ ନିଜ ଟିମ୍ରେ କେତେଟା ପିଲା ରଖିବେ। ସପୋଜ ମନେକର ଯଦି ଗୋଟେ ଟିମ୍କୁ ଚାନ୍ସ ମିଳେ ପାଞ୍ଚଟି ପ୍ଲେୟାର ରଖିବାକୁ, ତାହେଲେ ମୁମ୍ବାଇ ଟିମ୍ କେଉଁ ପାଞ୍ଚଟି ପ୍ଲେୟାରକୁ ରଖିବ? ଆଉ ସେମିତିରେ ମଧ୍ୟ ଶୁଣିବାକୁ ମିଳୁଛି, ପ୍ରତ୍ୟେକ ଟିମ୍ ଚାରୋଟି ପ୍ଲେୟାରକୁ ନିଜ ଟିମ୍ରେ ରଖିପାରନ୍ତି ଏବଂ ଗୋଟେ ଆରଟିଏମ୍ କାର୍ଡ଼ ମିଳିପାରେ। ଆରଟିଏମ୍ କାର୍ଡ଼ ମାନେ ରାଇଟ୍ ଟୁ ମ୍ୟାଚ୍ କାର୍ଡ଼, ଯାହାଦ୍ୱାରା ଗୋଟେ ଟିମ୍ ଯେକୌଣସି ଗୋଟେ ପ୍ଲେୟାରକୁ ଅକ୍ସନରେ ପକେଇକି ତାକୁ ଆଉ ଥରେ ନିଜ ଟିମ୍ରେ ସାମିଲ କରିପାରିବ। ଫର ଏକ୍ଜାମ୍ପଲ, ମୁମ୍ବାଇ ଟିମ୍ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅକ୍ସନରେ ପକେଇଦେଲା, ମାନେ ଛାଡ଼ିଦେଲା, ତ ହାର୍ଦ୍ଦିକ ପାଣ୍ଡ୍ୟାକୁ ଯେକୌଣସି ଅନ୍ୟ ଟିମ୍ କିଣିବେ, ଧର ବାଙ୍ଗାଲୋର କିଣିଲା 15 କୋଟିରେ, ତ ମୁମ୍ବାଇ ଯଦି ଚାହିଁବ ଆଉ ଥରେ ସେଇ 15 କୋଟି ଦେଇକି ହାର୍ଦ୍ଦିକ ପାଣ୍ଡ୍ୟାକୁ ନିଜ ଟିମ୍ରେ ସାମିଲ କରିପାରିବ। ଏଇଟା ହେଉଛି ରାଇଟ୍ ଟୁ ମ୍ୟାଚ୍ କାର୍ଡ଼। ଏହି କାର୍ଡ଼ ଦ୍ୱାରା ଯେକୌଣସି ଟିମ୍ ଗୋଟେ ପ୍ଲେୟାରକୁ ରାଇଟ୍ ଟୁ ମ୍ୟାଚ୍ କାର୍ଡ଼ ଥ୍ରୁରେ ନିଜ ଟିମ୍ରେ ଆଉ ଥରେ ସାମିଲ କରିପାରିବେ। ଓକେ, ଆସନ୍ତୁ ଆଜି ଆମେ ଜାଣିବା, ଯଦି ଗୋଟେ ଟିମ୍କୁ ପାଞ୍ଚଟି ଖେଳାଳିକୁ ରିଟର୍ନ କରିବାକୁ ସୁଯୋଗ ମିଳେ, ତାହେଲେ ମୁମ୍ବାଇ ଟିମ୍ କେଉଁ ପାଞ୍ଚଟି ପ୍ଲେୟାରକୁ ନିଜ ଟିମ୍ରେ ସାମିଲ କରିବ। କେଉଁ ପାଞ୍ଚଟି ପ୍ଲେୟାର ମୁଁ ଆପଣଙ୍କୁ ଜଣେଇବି, କିନ୍ତୁ ଭାଇ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେ ନାହିଁ। ଓକେ, ଫାର୍ଷ୍ଟ ଅଫ୍ ଅଲ୍, ଯେତେ ବି ସବୁ ନ୍ୟୁଜ୍ ଆସୁଛି, ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ୟ ଟିମ୍କୁ ପଳେଇବେ, ହାର୍ଦ୍ଦିକ ପାଣ୍ଡ୍ୟାକୁ ମୁମ୍ବାଇ କାଢ଼ିଦେବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ସିରୁ ବିଦା କରିଦେବ, ଭାଇ ସମସ୍ତ ଏ ସବୁ ହେଉଛି ଫେକ୍ ନ୍ୟୁଜ୍। ଭାଇ, ଲାଷ୍ଟ ଇୟର ମୁମ୍ବାଇ ଏତେ କେଁ କଟର ଏତେ ପଇସା ଦେଇକି ହାର୍ଦ୍ଦିକ ପାଣ୍ଡ୍ୟାକୁ ଟିମ୍ରେ ଆଣିଛି, ପୁଣି କ୍ୟାପ୍ଟେନ୍ କରିଛି। ତାକୁ ଭାଇ ଇଜିଲି କ'ଣ ପାଇଁ ଛାଡ଼ିବ? ଆଉ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ନମ୍ବର ୱାନ୍ ଅଲରାଉଣ୍ଡର, ତ କୌଣସି ଟିମ୍ କ'ଣ ପାଇଁ ଚାହିଁବ ହାର୍ଦ୍ଦିକ ପାଣ୍ଡ୍ୟାକୁ ନିଜ ଟିମ୍ରେ ଯିବାକୁ? ଯଦି କ୍ୟାପ୍ଟେନ୍ସି କଥା ଉଠୁଛି, ନୋ ଡାଉଟ୍ ସୂର୍ଯ୍ୟା ରିସେଣ୍ଟଲି ବଢ଼ିଆ କ୍ୟାପ୍ଟେନ୍ସି କରିଛନ୍ତି। ଏବେ ଶ୍ରୀଲଙ୍କା ଏଗେନ୍ଷ୍ଟରେ 3-0ରେ ସିରିଜ୍ ଜିତିଲେ। କିନ୍ତୁ ଭାଇ, ହାର୍ଦ୍ଦିକ ପାଣ୍ଡ୍ୟାକୁ ମୁମ୍ବାଇ କ୍ୟାପ୍ଟେନ୍ କରିଛି ଫ୍ୟୁଚରକୁ ଦେଖିକି, ତ ଏବେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ସି ରହିବେ। ତେଣୁ ନମ୍ବର ୱାନ୍ ପ୍ଲେୟାର ଯାହାକୁ ମୁମ୍ବାଇ ଟିମ୍ ପ୍ରଥମେ ରିଟର୍ନ କରିବ, ସେ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାକୁ ଏଇ ବର୍ଷ ଆଇପିଏଲ୍ରେ ବହୁତ ହେଟ୍ ମିଳିଥିଲା ଏଇ କ୍ୟାପ୍ଟେନ୍ସିକୁ ନେଇକି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ୱାର୍ଲଡ କପ୍ରେ ଯେଉଁଭଳି ପରଫର୍ମ କଲେ ବା ଇଣ୍ଡିଆକୁ ମ୍ୟାଚ୍ ଦେଇଛନ୍ତି, ଭାଇ ସମସ୍ତେ ତାଙ୍କର ଫ୍ୟାନ୍ ହେଇଗଲେ ଏବଂ ମୁମ୍ବାଇ ଫ୍ୟାନ୍ ମଧ୍ୟ ହାର୍ଦ୍ଦିକକୁ ଗ୍ରହଣ କରିନେଇଛନ୍ତି। ତେଣୁ ହାର୍ଦ୍ଦିକଙ୍କୁ ନେଇ କିଛି ଆଉ ଅସୁବିଧା ନାହିଁ, ହାର୍ଦ୍ଦିକ ହିଁ କ୍ୟାପ୍ଟେନ୍ସି କରିବା ଉଚିତ। ତେଣୁ ମୋ ମତରେ ଫାର୍ଷ୍ଟ ପ୍ଲେୟାର ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ମୁମ୍ବାଇ ତାଙ୍କୁ ଆଗ ରିଟର୍ନ କରିବ। ନମ୍ବର 2ରେ ଅଛନ୍ତି ଜସପ୍ରୀତ ବୁମରା, ଯାହାକୁ ମୁମ୍ବାଇ ଆଖି ବନ୍ଦ କରିକି ରିଟର୍ନ କରିବ। ବୁମରା ଭଳି ବୋଲରକୁ ଭାଇ ମୁମ୍ବାଇ କ'ଣ, ଦୁନିଆର କୌଣସି ଟିମ୍ ବି ଛାଡ଼ିବ ନାହିଁ। ଭାଇ, ଗୋଟେ ଡାଇମଣ୍ଡ ସିଏ। ଟି20ରେ ବୁମରାଙ୍କ ଚାରି ଓଭର ଭାଇ କେତେ ଇମ୍ପୋର୍ଟାଣ୍ଟ, ଆପଣ ଏଇ ୱାର୍ଲଡ କପ୍ରେ ଦେଖିଥିବେ ଭାଇ କ'ଣ ବୋଲିଂ କରୁଥିଲେ। ତେଣୁ ମୁମ୍ବାଇ ତରଫରୁ 2025ରେ ମଧ୍ୟ ଆଇପିଏଲ୍ରେ ବୁମରା ଖେଳିବାର ଦେଖିବାକୁ ଆମକୁ ମିଳିବ। ନମ୍ବର 3ରେ ଯେଉଁ ପ୍ଲେୟାର ଯାହାକୁ ମୁମ୍ବାଇ ରିଟର୍ନ କରିବ, ସେ ହେଉଛନ୍ତି ସୂର୍ଯ୍ୟ କୁମାର ଯାଦବ, ଆମର ସୂର୍ଯ୍ୟ ଭାଇ, ଯିଏକି ବର୍ତ୍ତମାନ ଟି20ରେ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଏବଂ ଆମ ଇଣ୍ଡିଆନ୍ ଟିମ୍ର ପରମାନେଣ୍ଟ ଟି20 କ୍ୟାପ୍ଟେନ୍। ଭାଇ, ୱାନ୍ ଡେ ଟେଷ୍ଟ ତ ଛାଡ଼ିଦିଅ, ଭାଇ ସୂର୍ଯ୍ୟା ଟି20ରେ ଅଲଗା ଲେଭେଲର ସେ ଗୋଟେ ପୋକ। ଏମିତି ବାଡ଼େଇବ ଥରେ ଲାଗିଲା ମାନେ ତ ଏଟା କହିବାକୁ ପଡ଼ିବ ନାହିଁ ସୂର୍ଯ୍ୟା କୋଉ ଭଳି ପ୍ଲେୟାର। ତେଣୁ ମୁମ୍ବାଇ ଟିମ୍ କେବେ ବି ଚାହିଁବ ନାହିଁ ସୂର୍ଯ୍ୟା ଅନ୍ୟ କୌଣସି ଟିମ୍କୁ ଯାଆନ୍ତୁ। ତେଣୁ ସୂର୍ଯ୍ୟା ମଧ୍ୟ 2025 ଆଇପିଏଲ୍ରେ ମୁମ୍ବାଇ ତରଫରୁ ଖେଳିବାର ଦେଖିବାକୁ ମିଳିବ। ନମ୍ବର 4ରେ ଯେଉଁ ଖେଳାଳିଙ୍କୁ ନିଜ ଟିମ୍ରେ ମୁମ୍ବାଇ ଇଣ୍ଡିଆନ୍ସ ସାମିଲ କରିବ, ସେ ଖେଳାଳିଟି ହେଉଛି ରୋହିତ ଶର୍ମା। ରୋହିତ ଶର୍ମା ଯିଏକି ବର୍ତ୍ତମାନ ଟି20 ଇଣ୍ଟରନ୍ୟାସନାଲରୁ ସନ୍ନ୍ୟାସ ନେଇସାରିଛନ୍ତି, କିନ୍ତୁ ଭାଇ ସନ୍ନ୍ୟାସ ନେଇକି ମଧ୍ୟ ୱାନ୍ ଡେରେ ଟି20 ଭଳିଆ ବାଡ଼ଉଛନ୍ତି। ତ ରୋହିତ ଶର୍ମା ଭଳିଆ ବ୍ୟାଟ୍ସମ୍ୟାନକୁ କେବେ ବି ମିସ୍ କରିବା କଥା ନୁହଁ, କୌଣସି ଟିମ୍ ଛାଡ଼ିବା କଥା ନୁହଁ। ଯଦି ମୁମ୍ବାଇ ଛାଡ଼ିଲା ଭାଇ, ତାର ହିଁ ଲସ୍ ହେବ, କାହିଁକିନା ରୋହିତ ଶର୍ମା ସେଇ ମୁମ୍ବାଇକୁ ପାଞ୍ଚଟା ଟ୍ରଫି ଦେଇଛନ୍ତି। ଯଦି ତାକୁ ଛାଡ଼ିବ ଭାଇ, କ'ଣ କୁହାଯିବ ଆଉ? ଦେଖିବାକୁ ଗଲେ ରୋହିତ ଶର୍ମା ଆଉ ବର୍ଷେ 2 ବର୍ଷ ତ ଆରାମସେ ଆଇପିଏଲ୍ ଖେଳିପାରିବେ। ଭାଇ, କୋଉ ଭଳିଆ ବାଡ଼ଉଛନ୍ତି ୱାନ୍ ଡେରେ, ମୁଣ୍ଡ ଖରାପ। ଯେଉଁଠି ସବୁ ବ୍ୟାଟ୍ସମ୍ୟାନ୍ ହାର ମାନୁଛନ୍ତି, ସେଇଠି ରୋହିତ ଶର୍ମା ଏକଲା ଠିଆ ହେଉଛନ୍ତି। ଲାଷ୍ଟ ଇୟର ରୋହିତ ଭାଇଙ୍କ ଜାଗା, ମାନେ କ୍ୟାପ୍ଟେନ୍ସି ଜାଗା ହାର୍ଦ୍ଦିକ ଭାଇ ନେଇଗଲେ, କିନ୍ତୁ ଭାଇ ରୋହିତ ଭାଇ ଭଳି ପ୍ଲେୟାର ଭାଇ ଗଜବ, ଯେଉଁ ଟିମ୍ରେ ରହିବେ ଭାଇ, ସେଇ ଟିମ୍ ଗୋଟେ ଷ୍ଟେପ୍ ଆଗରେ ସବୁବେଳେ ରହିବ। ଇଏ ତ ହେଇଗଲା ଚାରୋଟି ପ୍ଲେୟାର ଯାହାକୁ ମୁମ୍ବାଇ ଟିମ୍ ଆଗ ରିଟର୍ନ କରିବା ଉଚିତ ମୋ ମତରେ। ଆଉ ଏକ ପ୍ଲେୟାର ଯାହାକୁ ମୁମ୍ବାଇ ଟିମ୍ ଆରଟିଏମ୍ କାର୍ଡ଼ ଦ୍ୱାରା ଆଣିପାରେ ନିଜ ଟିମ୍କୁ, ସିଏ ହେଉଛନ୍ତି ତିଲକ ବର୍ମା। ତିଲକ ବର୍ମା ଉପରେ ଲାଷ୍ଟ କିଛି ବର୍ଷ ହେଲା ମୁମ୍ବାଇ ଟିମ୍ ବହୁତ ଭରସା କରିଛି। ତେଣୁ ମୋତେ କାଇଁ ଲାଗୁନି ତିଲକ ବର୍ମାଙ୍କୁ ମୁମ୍ବାଇ ଟିମ୍ ଛାଡ଼ିବ। ତ ତିଲକ ବର୍ମାଙ୍କୁ ମଧ୍ୟ ଆରଟିଏମ୍ କାର୍ଡ଼ ଦ୍ୱାରା ମୁମ୍ବାଇ ଟିମ୍ ନିଜ ଟିମ୍ରେ ସାମିଲ କରିପାରେ। ତ କିଛି ଏଇଭଳି ପାଞ୍ଚଟି ପ୍ଲେୟାର ଯାହାକୁ ମୁମ୍ବାଇ ଟିମ୍ ନିଜ ଟିମ୍ରେ 2025 ଆଇପିଏଲ୍ ପାଇଁ ରଖିପାରେ। କିନ୍ତୁ ସେଇ କ୍ଷେତ୍ରରେ ଯଦି ରିଟେନସନ୍ର କିଛି ରୁଲ୍ ରହିବ ନାହିଁ, ଯଦି ରିଟେନସନ୍ରେ ଏମିତି କିଛି ରୁଲ୍ ଆସିଯାଏ କି ତିନିଟା ପ୍ଲେୟାର ରଖିବ ତୁମେ ଇଣ୍ଡିଆର ଆଉ ଗୋଟେ ପ୍ଲେୟାର ରଖିବ ଫରେନର, ତାହେଲେ ତ ଭାଇ ରୋହିତ ଶର୍ମା ତ ଗଲେ। ଯଦି ମୁମ୍ବାଇ ଟିମ୍ ଫ୍ୟୁଚରକୁ ଦେଖୁଛି, ତାହେଲେ ତ ସେ କେବେ ବି ତିଲକ ବର୍ମାଙ୍କୁ ଛାଡ଼ିବ ନାହିଁ। ଯଦି କାହାକୁ ଛାଡ଼ିପାରେ, ସିଏ ହେଉଛନ୍ତି ରୋହିତ ଶର୍ମା। ବଟ୍ କିଛି ତ ଫାଇନାଲ୍ ହେଇନି, ଏଇଟା ହେଉଛି ମୋ ଆକଳନ। ଏଇ ପାଞ୍ଚଟି ପ୍ଲେୟାର ମୁମ୍ବାଇ ଟିମ୍ ପାଇଁ ଆଉ ଥରେ ଖେଳିପାରନ୍ତି। ବାକି ଦେଖାଯିବ କ'ଣ ହେଉଛି।
ରୁଲ୍ ରେଗୁଲେସନ୍ କ'ଣ ଆସୁଛି, ରିଟେନସନ୍ ରୁଲ୍ କ'ଣ ଆସୁଛି, ପାଞ୍ଚଟି ପ୍ଲେୟାର ଯେଉଁ ରିଟେନସନ୍ ପାଇଁ ଦିଆଯିବ ସବୁ ଇଣ୍ଡିଆର ହେଇପାରିବେ କି ତିନୋଟି ପ୍ଲେୟାର ଇଣ୍ଡିଆର, ଗୋଟେ ପ୍ଲେୟାର ଆଉଟସାଇଡ଼୍, ମାନେ ଇଣ୍ଡିଆ ଆଉଟସାଇଡ଼୍ ମାନେ ଫରେନର, ଯାହା ତ ରୁଲ୍ ଆସିବ ଆଗକୁ ଦେଖାଯିବ। କିନ୍ତୁ ଯଦି ପାଞ୍ଚଟି ପ୍ଲେୟାର ରିଟେନସନ୍ରେ ରଖିବାକୁ କୁହାଯାଏ ମୋତେ, ତ ଭାଇ ଏଇ ପାଞ୍ଚଟି ପ୍ଲେୟାରକୁ ମୁଁ ନିଶ୍ଚୟ ରଖିବି। ବାକି ଆପଣଙ୍କ ମତ କ'ଣ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହିଲେ, ଆଉ ଗୋଟେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।